ବାବୁ ଭାଇଙ୍କ ବ୍ୟାକ୍ରେ ଯଦି ସପୋର୍ଟ ଥାଏ, ତାଙ୍କ ୱାଇଫ୍ ଆଉ ସେଥିରେ ହଜବେଣ୍ଡ ୱାଇଫ୍ ମିଶିକି ଯେଉଁ କାମ ବି କରନ୍ତୁ, ସେ କାମଟା ବହୁତ ବଡ଼ ସକ୍ସେସ୍ ହୁଏ। ଆଉ ଏ ସିନେମାଟା ବି ସେଇଭଳିଆ ସକ୍ସେସ୍ ହେଇଛି। ଅମରି, ଓ ମାଇ ଗଡ୍, ତାଙ୍କ କ୍ୟାରେକ୍ଟର ବେଷ୍ଟ ଥିଲା। ଆଉ ଏଥିରେ ଯେଉଁ ଆକ୍ଟିଂ କରିଛନ୍ତି ମନ୍ଦାକିନୀ ଅପା, ଓ ମାଇ ଗଡ୍, ସେଥିରେ ପୁରା ଭୟଙ୍କର କ୍ୟାରେକ୍ଟର। ତାଙ୍କ ଜିଭ କଟିଯିବ, ଗଳିଯିବ, ଭଗବାନ, ଦେଖିଲେ ଡର ଲାଗିବ। ମୁଁ ଭାବୁଛି ମୁଁ ରାତିରେ କେମିତି ଶୋଇବି। ବି କମ୍ ଟୁ ଦୁବାଇ ସିନେମାଟା ବହୁତ ଭଲ ଲାଗିଲା। ଯେଉଁ ଲୋକମାନେ କହୁଛନ୍ତି, କିଏ କହିଲା ଓଡ଼ିଆ ସିନେମା ଚାଲିବନି, ଆକ୍ଚୁଆଲି ଯଦି ଏଇଭଳି ସିନେମା ହେବ, ସିନେମା ନିହାତି ଭଲ ଭାବରେ ଚାଲିବ। ଏଥିରେ ସମସ୍ତେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, କିନ୍ତୁ ପ୍ରଥମରୁ ଯେଉଁ ଅପରାଜିତା ମ୍ୟାମ୍ଙ୍କର ଗୀତଟି ଅଛି, ଲୋକ ସେଇଥିରେ ବାନ୍ଧି ହେଇକି ରହିବେ। ଆଉ ବହୁତ ବଢ଼ିଆ ସିନେମା ହେଇଛି। ଏଥିରେ ଅନିଶା ମ୍ୟାମ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଅମରି, ଓ ମାଇ ଗଡ୍, ତାଙ୍କ କ୍ୟାରେକ୍ଟର ବେଷ୍ଟ ଥିଲା। ଆଉ ଯେତିକି ପାର୍ଟ କମେଡ଼ି ରହିବା କଥା, ଯେତିକି ସିରିୟସ୍ ରହିବା କଥା, ଗୋଟେ ମାନେ ବହୁତ ସୁନ୍ଦର ଗୋଟେ ମୁଭିଟି ହେଇଛି। ଆଉ ସମସ୍ତେ ଆସି ଦେଖୁଛନ୍ତି, ବହୁତ ସାରା ଲୋକ। ଆଣ୍ଡ ମେନ୍ କଥା ହେଉଛି, ମୁଁ ବହୁତ ଦିନ ପରେ ଆସିଛି ଦେଖିବା ପାଇଁ, କାହିଁକିନା ମୋତେ ଟିକେଟ୍ ମିଳୁନଥିଲା।
ଓକେ, ମାନେ ଭୂତକୁ ଦେଖି ଡର ଲାଗିଲା ନା କେବେ?
ହଁ, ନାଇଁ, ଭୂତକୁ ଦେଖି ଡର ଲାଗିଲା। ମୁଁ ଆକ୍ଚୁଆଲି ଭୂତ ସିନେମା ଦେଖେନି, ଆଉ ମୁଁ ଫ୍ୟାମିଲି ସାଥିରେ ଆସେ ଦେଖିବା ପାଇଁ, ବଟ୍ ମୁଁ ଭୂତ ସିନେମା ବହୁତ କମ୍ ଦେଖେ। ଏଥିରେ ଯେଉଁ ଆକ୍ଟିଂ କରିଛନ୍ତି ମନ୍ଦାକିନୀ ଅପା, ଓ ମାଇ ଗଡ୍, ସେଥିରେ ପୁରା ଭୟଙ୍କର କ୍ୟାରେକ୍ଟର। ତାଙ୍କ ଜିଭ କଟିଯିବ, ଗଳିଯିବ, ଭଗବାନ, ଦେଖିଲେ ଡର ଲାଗିବ। ମୁଁ ଭାବୁଛି ମୁଁ ରାତିରେ କେମିତି ଶୋଇବି।
ଏମିତି ସିନେମା ଦେଖିବା, କେବଳ ବାବୁଶାନ, ଅନୁଭବ ଏଇମାନଙ୍କ ସିନେମା।
ନା, ମୁଁ କହୁଛି ବାବୁ ଭାଇ ଆଉ ସବ୍ୟ ଭାଇ, ଏଇ ଦୁଇ ଜଣ ବହୁତ ବଢ଼ିଆ ସିନେମା ଆକ୍ଚୁଆଲି ଖୋଜି ଖୋଜି କରନ୍ତି। ମୁଁ ଏଇ ଦୁଇ ଜଣଙ୍କ କଥା ଗ୍ୟାରେଣ୍ଟି ଦେଇପାରିବି, ଆଉ କାହା କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆଉ ବାବୁ ଭାଇ ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ଆଉ ଏଥିରେ ମାନେ ମୋତେ ଲାଗିଲାନି ଏଥିରେ ବାବୁ ଭାଇଙ୍କର ବେଶୀ କ୍ୟାରେକ୍ଟର ଅଛି, ସତ କଥା। ଏଥିରେ ମୋତେ ଅପରାଜିତା ମ୍ୟାମ୍ ଲାଗିଲେ ମେନ୍ ଲିଡ୍, ସିଏ ହିରୋ, ସିଏ ହିରୋଇନ୍, ସିଏ ସବୁ କିଛି। ଆଉ ଯେଉଁ ଅମରର ଷ୍ଟୋରି ଥିଲା, ବହୁତ ହାର୍ଟ ଟଚିଂ ଷ୍ଟୋରି ଥିଲା, ବହୁତ ସୁନ୍ଦର ଲାଗିଲା।
ତାହେଲେ ଅର୍ଚିତାଙ୍କୁ କେତେ ରେଟ୍ ମାର୍କ?
ସିଏ ତ ମୋର ଫେଭରେଟ୍, ମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ସିଏ। ସବ୍ୟ ଭାଇ, ବାବୁ ଭାଇ ଆକ୍ଚୁଆଲି ମୋର ଫେଭରେଟ୍। ତ ମୁଁ ବହୁତ ଆଗରୁ ସେମାନଙ୍କର ଫାଷ୍ଟ ମୁଭି ଥିଲା, ମାନେ ତାଙ୍କର ଅର୍ଚିତାଙ୍କର ମୁଁ ଏକା ତୁମର। ମୁଁ ସେଇ ମୁଭି ପରଠୁ ଓଡ଼ିଆ ମୁଭି ଦେଖେ, ଆଉ ସିଏ ମୋତେ ବହୁତ ଭଲ ଲାଗନ୍ତି।
କେତେ ରେଟ୍ ଦେବେ 5 ଷ୍ଟାର?
5 ଷ୍ଟାରରୁ 5 ଷ୍ଟାର, ମୋ ପାଖେ ଯଦି ଆହୁରି ଷ୍ଟାର ଥାନ୍ତା, ମୁଁ ଆହୁରି ଷ୍ଟାର ଦେଇ ଦେଇଥାନ୍ତି।
କେବଳ ବାବୁଶାନ ହିଁ କାହିଁକି ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଦେଉଛନ୍ତି?
ଦେଖନ୍ତୁ, ସିଏ ଆକ୍ଚୁଆଲି ଫିଲ୍ମକୁ ନେଇକି ସେତିକି ରିସର୍ଚ୍ଚ କରୁଛନ୍ତି, ସେତିକି ଷ୍ଟ୍ରଗଲ୍ କରୁଛନ୍ତି ସିନେମାକୁ ନେଇକି, କେମିତି BGM ହେବ, କେମିତି ତାର ଏଡ଼ିଟିଂ ହେବ। ଆଉ ଯେଉଁ ଡିରେକ୍ଟରକୁ ବି ସେ ନେଉଛନ୍ତି, ସେ ଡିରେକ୍ଟର ସେ ଫିଲ୍ମ ପାଇଁ ସେତିକି ଷ୍ଟ୍ରଗଲ୍ କରୁଛନ୍ତି।
ବାବୁଶାନ ତୃପ୍ତିଙ୍କ ଲକ୍ଷ୍ମୀ ହାତ ପାଇଁକା?
ହଁ, ଆକ୍ଚୁଆଲି ବାବୁ ଭାଇଙ୍କ ବ୍ୟାକ୍ରେ ଯଦି ସପୋର୍ଟ ଥାଏ, ତାଙ୍କ ୱାଇଫ୍ ଆଉ ସମସ୍ତେ ମିଳିମିଶି, ଏଇଟା ଗୋଟେ ମାନେ ଫ୍ୟାମିଲି ମିଶିକି ଯେତେବେଳେ ଫିଲ୍ମଟା ବାହାର କରୁଛନ୍ତି ନା, ଫିଲ୍ମଟି ବହୁତ ଭଲ ବାହାରୁଛି। ଆଉ ସେଥିରେ ହଜବେଣ୍ଡ ୱାଇଫ୍ ମିଶିକି ଯେଉଁ କାମ ବି କରନ୍ତୁ, ସେ କାମଟା ବହୁତ ବଡ଼ ସକ୍ସେସ୍ ହୁଏ। ଆଉ ଏ ସିନେମାଟା ବି ସେଇଭଳିଆ ସକ୍ସେସ୍ ହେଇଛି।
କେତେ ଦିନ ଚାଲିବ ଏ ସିନେମା ଲାଗୁଛି?
ବର୍ଷେ ଖଣ୍ଡେ ଚାଲୁ, କିଛି ଅସୁବିଧା ନାହିଁ। ନେକ୍ସଟ ସିନେମା ଆସିବା ପର୍ଯ୍ୟନ୍ତ ଏ ସିନେମା ଚାଲୁ। ୱାଲ୍ଲା ବିବି କମ୍ ଟୁ ଦୁବାଇ। ବାଏ।